ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଚାପ୍ଟରକୁ ନେଇ। ଆଜି ଦେଖ, ଆମେ ପଢ଼ିବା ସିମ୍ପ୍ଲିଫିକେସନ୍। ତୁମେ ସମସ୍ତେ ଜାଣିଥିବ, ଯେଉଁ ଓଡ଼ିଶା ପୋଲିସ SI ହେଲା କି ଆମର କନଷ୍ଟେବଳ ଏକ୍ଜାମ ହେଉଛି, RI exam ହେଉଛି କି ରେଲୱେ ଏକ୍ଜାମରେ ଏଇ ସିମ୍ପ୍ଲିଫିକେସନରୁ କ୍ୱେଶ୍ଚନ୍ ଆସୁଛି। ତ ଦେଖିଛ, ସିମ୍ପ୍ଲିଫିକେସନ୍ ମାନେ ଏଇ ଯେଉଁ ବୋଡମାସ ରୁଲ୍ ରହୁଛି, ସେଇ ଅନୁସାରେ କ୍ୱେଶ୍ଚନ୍ ଗୁଡ଼ା ଆସୁଛି। ଆଉ ତୁମର ସବୁ ସୂତ୍ର, ଫର୍ମୁଲା, ବେସିକ୍ ଗୁଡ଼ା, ତ ସେଇ ସବୁରୁ କ୍ୱେଶ୍ଚନ୍ ଆସୁଛି। ତ ଆଜି ଆମେ କ'ଣ କରିବା? ଆଜି ଆମେ ବେସିକ୍ରୁ ଯିବା। ତ ଆଜି ବେସିକ୍ ମୁଁ କିଛି ଫର୍ମୁଲା ତୁମମାନଙ୍କୁ ଦେବି, ତ ସେତିକି ଦେଖିଥିବ। ନେକ୍ସଟ ସିମ୍ପ୍ଲିଫିକେସନ୍ ପାର୍ଟ 2ରେ ଆମେ ଧର MCQକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି କରିବାନି। କିଛି ମୁଁ ଏଠି ଲେଖିଛି ଦେଖ, simplification, square roots of some number, some cube roots। କିଛି ସ୍କୋୟାର ରୁଟ୍, କିଛି କ୍ୟୁବ୍ ରୁଟ୍, ଯୋଉଟାକି ତୁମକୁ ମୁହଁରେ ମନେ ରଖିବା ନିହାତି ଜରୁରୀ। ତ ସେଇଗୁଡ଼ାକ ମୁଁ ଲେଖିଦେଉଛି, ସେଗୁଡ଼ା ମନେ ରଖିଥିବ। ଦେଖ, ରୁଟ୍ 0 ମିନ୍ସ 0, ବୁଝିଲ? ରୁଟ୍ 2 ର ମାନେ ତାକୁ ଯଦି ଆମେ ରୁଟ୍ ଉଠେଇବା, 1414 ହବ। ଆଉ ତାପରେ ରୁଟ୍ 4, ରୁଟ୍ 4କୁ ଯଦି ରୁଟ୍କୁ ଉଠେଇବ, ତାହେଲେ 2 ହବ। ଆଉ ରୁଟ୍ 9 ସିଏ 3 ହବ, ଯଦି ରୁଟ୍ 9ର ସ୍କୋୟାର କରିବ। ରୁଟ୍ 16, ରୁଟ୍ 16 ହେଉଛି 4। ତାପରେ ରୁଟ୍ 36 ହେଉଛି 6। ତାପରେ 64, ଏଗୁଡ଼ା ତୁମେ ମୁହଁରେ ମନେ ରଖିବ। 8, 8। ତାପରେ 100, 100ର ରୁଟ୍ ଉଠେଇଲେ 10 ହବ। ଆଉ କେତେ? 144 କେତେ? 12, 12। ଆଉ ଏଠି ଲେଖିବା। ତାପରେ 196 ର ରୁଟ୍ ଉଠେଇଲେ, ସରି, 96 ହେଇଗଲା, ଏଇଟା ବି ଇରେଜ୍ କରିକି ଲେଖୁଛି। 196 କେତେ? ଏ ତୁମର 196, 196 କାହାର? ଏ ଯୋଉ 196 ରୁଟ୍ ହେଉଛି କାହାର? ସେ ହେଉଛି 14ର। ଆଉ କେତେ ଯଦି ଆମେ ଦେଖିବା, 256, 256 ହେଉଛି 14ର ହେଲା, ସରି, 14ର ଇଏଟା, ଏଇଟା 16ର ହେଲା, 16, 16, 16ର ସ୍କୋୟାର ହେଉଛି 256। ତାକୁ ଯଦି ଆମେ ରୁଟ୍ କରିବା, 16 ହବ। 16, 324, 324 ଯଦି ଆମେ ରୁଟ୍ କରିବା, 18। ତାର 400 ରୁଟ୍ କଲେ 20, 400। ତାପରେ ଆଉ କିଛି ନେବା, 1, 1ର ରୁଟ୍ ହେଲେ 1 ହବ। ରୁଟ୍ 3 ଇକ୍ୱାଲ୍ ଟୁ କେତେ? 1.732। ରୁଟ୍ 3କୁ ତୁମେ ଯଦି କାଟିବ, ତ ସିଏ ତାର ଯଦି ସ୍କୋୟାର, ଏଇ ଯୋଉ ଏକର ଯଦି ଆମେ ରୁଟ୍ କରିବା 1, 1ର ରୁଟ୍ ଉଠେଇଲେ 1, ରୁଟ୍ 3ର ଯଦି 1 ଉଠେଇବା, ତାହେଲେ 1732 ହବ। ବୁଝିପାରୁଛ? ଆଉ କେତେ ମନେ ରଖିବ? 25 ମାନେ ତାକୁ ଆମେ 5 ଲେଖିପାରିବା ରୁଟ୍ ଉଠେଇନେ। ଆଉ କ'ଣ ରହିଲା? ଆଉ ଧର 49, ସେ ହେଉଛି 7ର, 49 ହେଉଛି 7ର ରୁଟ୍ ସ୍କୋୟାର। 81 ରୁଟ୍ ଯେ ହେଉଛି, ସେଟା କାହାର ସ୍କୋୟାର? 9ର ସ୍କୋୟାର। 121 କାହାର ସ୍କୋୟାର? 11ର ସ୍କୋୟାର। 169 କାହାର ସ୍କୋୟାର? 13ର ସ୍କୋୟାର। 225 କାହାର ସ୍କୋୟାର? 15ର ସ୍କୋୟାର। ଆଉ ଗୋଟେ ଯଦି ଦେଖିବା, 289 କାହାର ସ୍କୋୟାର? 17ର ସ୍କୋୟାର। 361 କାହାର ସ୍କୋୟାର? 19ର ସ୍କୋୟାର। 441 ହେଉଛି 21ର ସ୍କୋୟାର। ତେବେ ପ୍ରାୟତଃ ଅତି କମରେ 21 ପର୍ଯ୍ୟନ୍ତ, 20 21 ଯାଏ ସ୍କୋୟାର ଆଉ କ୍ୟୁବଟା 20 21 ପର୍ଯ୍ୟନ୍ତ ମନେ ରଖିଦେବ। ସେମିତି ଆମେ ଯଦି ଏକର, ଏଇଟା ଗଲା ତୁମର ସ୍କୋୟାର। କ୍ୟୁବଟାକୁ ମୁଁ ଆଉ ଗୋଟେ ପେନ୍ କଲର ଚେଞ୍ଜ କରୁଛି, ଏଟାକୁ ପର୍ପଲ କଲର କରୁଛି। ଦେଖ, କ୍ୟୁବଟା 1ର କ୍ୟୁବ 1 ହେଲା। 27ର କ୍ୟୁବ ଯଦି ମୁଁ ବାହାର କରିବି, ସେ ହେବ 3। ତାପରେ 125ର କ୍ୟୁବ କଲେ କେତେ? 5। ମାନେ 5କୁ ତିନି ଥର ମଲ୍ଟିପ୍ଲାଇ କଲେ 125 ହବ। ତାପରେ 343 ହେଲା, ଏଟା ତିନି ଥର ତାକୁ ଭାଙ୍ଗିଲେ 7, 7ର କ୍ୟୁବ କଲେ 343। ତାପରେ 729, ଏହାର କ୍ୟୁବ ରୁଟ୍ ହେଉଛି 9। ଆଉ ଗୋଟେ ହେଉଛି 1331ର କ୍ୟୁବ କଲେ 11। 2197ର କ୍ୟୁବ ରୁଟ୍ କଲେ 13। 13କୁ ଯଦି 13 ଥର ମଲ୍ଟିପ୍ଲାଇ କରିବା, 21, ସରି, 13କୁ ତିନି ଥର ମଲ୍ଟିପ୍ଲାଇ କଲେ 2197 ହେବ। ତାପରେ 3375ର କ୍ୟୁବ୍ କଲେ 15 ହେଲା। 15କୁ ତିନି ଥର ମଲ୍ଟିପ୍ଲାଇ କଲେ 3375 ହେବ। 4913ର ତାର କ୍ୟୁବ୍ ରୁଟ୍ କଲେ 17। ତାପରେ ଏଇ 19କୁ ତିନି ଥର ମଲ୍ଟିପ୍ଲାଇ କଲେ କେତେ ହେବ? 6859। 19କୁ ତିନି ଥର ମଲ୍ଟିପ୍ଲାଇ କଲେ। ତାପରେ 8, ଏଠି 8 ରୁଟ୍ 3 ଦେଇଛି 2।
2କୁ 3 ଥର ମଲ୍ଟିପ୍ଲାଏ କଲେ 8 ହବ। ତାହେଲେ 64 ଏ କେତେ? 4କୁ 216 ରୁଟ୍ ଯଦି ଆମେ କରିବା, 216 ରୁଟ୍ କଲେ 6। 512ର କ୍ୟୁବ୍ ରୁଟ୍ କଲେ କେତେ? 8। 1000ର କ୍ୟୁବ୍ ରୁଟ୍ କଲେ କେତେ ହେବ? 10। ଆଉ କେତେ ରହିଲା? 1728ର କ୍ୟୁବ୍ ଯଦି ଆମେ କରିବା, cube root 12। 227, sorry, 17128 ହେଉଛି 12ର। ଆଉ ଗୋଟେ ହେଉଛି 14ର ଯଦି ଦେଖିବା, 2727, ଏଟା 44ର କ୍ୟୁବ୍ 14, 14। ଆଉ କେତେ? 2744, 4096ର କ୍ୟୁବ୍ କେତେ? 6 ଅଛି ମାନେ ଇଏ 16, ଇଏ ହେଉଛି 16। 16 ରହୁଛି 4096। ଆଉ ଏଠି ଧରୁନି, ଏଇଠି ଲେଖିଦେଉଛି ଦେଖ। ତାର 55832ର କ୍ୟୁବ୍ ରୁଟ୍ କେତେ? 18। ତାପରେ 20କୁ ଯଦି କରିବା, 8000ର କ୍ୟୁବ୍ ରୁଟ୍ କଲେ 20 ବା 20, 20 ହବ। ତ ଇଏ ଥିଲା ତୁମର ସ୍କୋୟାର ରୁଟ୍, କ୍ୟୁବ୍। ଆଉ ଥରେ ମୁଁ ପଢିକି ଶୁଣେଇ ଦଉଛି ଦେଖ। 0ର ସ୍କୋୟାର ରୁଟ୍ 0, 2ର ସ୍କୋୟାର ରୁଟ୍ 1441, 1.414, root 4 ହେଉଛି 2, root 9 3, root 16 4, 4 ଯଦି 6, root 36 6, root 64 8, root 110, root 1 1 1 4 12, root 196 14, root 256 16, root 3 324 18, root 420, root 1 1, root 3 1.732, root 25 5, root 49 7, root 81 9, root 121 11, root 169 13, root 225 ହେଉଛି 15ର, root 289 ହେଉଛି 17, root 31 361 19, root 441 ହେଉଛି 21। ହେଲା, ସମ୍ କ୍ୟୁବ୍ସ ଗୁଡ଼ାକ ଏକକୁ ତିନି ଥର ମଲ୍ଟିପ୍ଲାଏ କଲେ ଏକ ହବ। ତ 7ର ଯୋଉ କ୍ୟୁବ୍ ମାନେ ଏ ତିନିକୁ ତିନି ଥର ମଲ୍ଟିପ୍ଲାଏ କଲେ 27, ପାଞ୍ଚକୁ ଏଟା ସବୁ ଲେଖିଛି 5832, 8000, 4096, 2744, 1728। ତ ଏଗୁଡ଼ାକ। ତ ଏବେ ଆମେ ବଡମାସ ରୁଲ ଦେଖିବା। ଏଗୁଡ଼ା କିଛି ସିମ୍ପ୍ଲିଫିକେସନ କରିବା ପାଇଁ ଗଲେ ଷ୍ଟୁଡେଣ୍ଟ ତମେ କ'ଣ କରିବ ନା ପ୍ରଥମେ ଏଇ କିଛି ସ୍କୋୟାର ରୁଟ୍, କିଛି ସ୍କୋୟାର ରୁଟ୍ ଆଉ କିଛି କ୍ୟୁବ୍ ରୁଟ୍ସକୁ ମନେ ରଖିବ। ତ ନେକ୍ସଟ ଷ୍ଟେପ୍ ଯିବା, ବଡମାସ ରୁଲ କ'ଣ କହୁଛି। ବଡମାସ ରୁଲ ଦେଖିବା କ'ଣ। ତାକୁ ଆମେ ବଡମାସ ରୁଲ ବହୁତ ଇଜିଲି ବୁଝିବା। ପ୍ରାୟତଃ ଅଧେ ମାନେ ସମସ୍ତେ ଜାଣିଥିବ, ତଥାପି ମୁଁ ଯେହେତୁ ମ୍ୟାଥ ପଢଉଛି ଷ୍ଟେପ୍ ବାଇ ଷ୍ଟେପ୍ ଯିବି। ହେଲା, ବଡମାସ ରୁଲ। ତ ବଡମାସ ରୁଲକୁ ପଢିବା। ଏଟା ହଉଛି BODMAS means rules of simplification. ତୁମେ ସିମ୍ପ୍ଲିଫିକେସନ କେମିତି କରିବ ଏଇ ବଡମାସ ରୁଲରେ ଆମେ ଜାଣିପାରିବା। ସିମ୍ପ୍ଲିଫିକେସନ, ରୁଲ୍ସ ଅଫ ସିମ୍ପ୍ଲିଫିକେସନ ବାହାର କରିବା। ପେନ୍ କଲର ଚେଞ୍ଜ କରିକି ଦେଖ। ବି ପ୍ରଥମେ କଣ ଅଛି? ବି ଅଛି ନା? ଏଇଟା କଲର ଚେଞ୍ଜ ନବା। ଏଇଟା ବି ଅଛି, ଓ ଅଛି, ଡି ଅଛି, ଏମ୍ ଅଛି, ଏ ଅଛି, ଏସ୍ ଅଛି। ହଁ, ବହୁତ ଇଜି, ବହୁତ ହି ଇଜି। ଦେଖ କେତେ ସୁନ୍ଦର ଇଜିଲି ତୁମେ କରି ନିଜେ ସଲ୍ଭ କରିବ କ୍ୱେଶ୍ଚନ। ନେକ୍ସଟ ପାର୍ଟରେ ଦେଖ, ବି ରେ ହେଉଛି ବ୍ରାକେଟ୍ସ ଅଫ୍, ରିମୁଭ ବ୍ରାକେଟ୍ସ। ତୁମେ ପ୍ରଥମେ କଣ କରିବ? ରିମୁଭ ବ୍ରାକେଟ୍ସ। ବ୍ରାକେଟ୍ସ କୁ ପ୍ରଥମେ ତୁମେ ରିମୁଭ କରିବ। କୋଉ ଅର୍ଡରରେ? In order, sorry, in the order. କୋଉ ଅର୍ଡରରେ? ପ୍ରଥମେ ତୁମେ ଏଇ ଚିହ୍ନଟା ଜାଣିଥିବ ନା, ଓଡ଼ିଆରେ ପଢିଥିବ ବର୍ଗ ବନ୍ଧନୀ, ସରି ଚନ୍ଦ୍ର ବନ୍ଧନୀ। ଏଇଟାକୁ କୁଟିଳ ବନ୍ଧନୀ ଜାଣିଥିବେ, ଏଇଟାକୁ ବର୍ଗ ବନ୍ଧନୀ ଜାଣିଥିବେ। ତ ଏଇ ଅର୍ଡରରେ ତୁମେ କଣ କରିବ ନା ଚିହ୍ନକୁ ଉଠେଇବ। କ୍ୱେଶ୍ଚନ କଲେ ବେଟର ବୁଝିପାରିବ। ହେଲା, ରିମୁଭ ବ୍ରାକେଟ୍ସ ବା ବ୍ରାକେଟ୍ସ ଅଫ୍। ଅଫ୍ ମାନେ ତାକୁ ଗୁଣନ କରିବା। ହେଲା, ବ୍ରାକେଟ୍ସ ଅଫ୍, ବ୍ରାକେଟ୍ସ ରେ ଯିଏ ଥିବ ତା କାମ ଆଗେ କରିବା। ବ୍ରାକେଟ୍ସ ଓରେ, ସରି, ବ୍ରାକେଟ୍ସ ତାପରେ ହଉଛି ଅଫ୍। ଅଫ୍ ମିନ୍ସ ଏଟାରେ କଣ ଥିବ ନା ଯୋଉ ଅଫ୍ ଜାଗାରେ ବ୍ରାକେଟ୍ସ ପରେ ତମେ କଣ କରିବ କି ଏଇଠି ରୁଟ୍ ଦେଇଥିବ, ରୁଟ୍ ଏକ୍ସ ଦେଇଥିବ କି ସ୍କୋୟାର ଦେଇଥିବ କି କ୍ୟୁବ ଦେଇଥିବ, ଏଗୁଡାକୁ ଉଠେଇବ। ବୁଝିଲ? ଉଠେଇବ। ତାପରେ ଡି ରହୁଛି ଡିଭିଜନ। ଡି ର ତ ସମସ୍ତେ ଜାଣିଛ।
ଡିଭିଜନ ମାନେ କ'ଣ? ଡିଭିଜନ ଓଡ଼ିଆ କ'ଣ? ଭାଗ କରିବ। ତାପରେ ତମେ ଡିଭିଜନ କାମ କରିବ। ତାପରେ ଡିଭିଜନ ସଲ୍ଭ କଲା ପରେ ମଲ୍ଟିପ୍ଲିକେସନ କରିବ। ମଲ୍ଟିପ୍ଲିକେସନ କରିବ। ତାପରେ ମଲ୍ଟିପ୍ଲିକେସନ ମାନେ ଗୁଣନ କରିବ। ଆର ଆଡିସନ, ଆଡିସନ ମିନ୍ସ କ'ଣ? ଓଡ଼ିଆରେ ହେଉଛି ଯୋଗ କରିବ। ଆଡିସନ କଲ। ତାପରେ ସବଷ୍ଟ୍ରାକ୍ସନ, ସବଷ୍ଟ୍ରାକ୍ସନ ମିନ୍ସ ତାକୁ ବିୟୋଗ କରିବ। ସବଷ୍ଟ୍ରାକ୍ସନ ମାନେ ବିୟୋଗ କରିବ। ତ ବଡମାସର ରୁଲ ଏଇଆ କହୁଛି, ପ୍ରଥମେ ବ୍ରାକେଟ୍ସର କାମ କରିବ ବି ରେ, ଓ ରେ ଅଫ୍ ହଉଛି ରୁଟ ଏକ୍ସ ବା x square, x cube। Division means ତୁମେ ଭାଗ କରିବ, ତାକୁ ଭାଗ କରିବ। ମଲ୍ଟିପ୍ଲିକେସନ ଗୁଣନ କରିବ, ଆଡିସନ ଯୋଗ କରିବ, ସବଷ୍ଟ୍ରାକ୍ସନ ମାଇନସ କରିବ। ବୁଝିହେଲା? ତ ରିମୁଭ କରିବ ପ୍ରଥମେ ବ୍ରାକେଟ୍ସକୁ, ତାପରେ ସ୍କୋୟାର, ସ୍କୋୟାର ରୁଟ। ଦେଖ, ଗୋଟେ ଏକ୍ସାମ୍ପଲ ଦଉଛି, ତୁମେ ବେଟର ବୁଝିପାରିବ। ଗୋଟେ ଏକ୍ସାମ୍ପଲ ନବା, ହେଲା? ତାପରେ ମୁଁ ତୁମ ପାଇଁ ଗୋଟେ କ୍ୱେଶ୍ଚନ ଦେବି, କମେଣ୍ଟରେ ଆନ୍ସର ଦବ, ହେଲା? ଏଠି ମୁଁ ଗୋଟେ କ୍ୱେଶ୍ଚନ ନଉଛି। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ ସଲ୍ଭ କରିବା ପାଇଁ ଦେବା। 36 ଅଛି, ଏଟା କ'ଣ? ଡିଭିଜନ ଚିହ୍ନ, 6 ମଲ୍ଟିପ୍ଲାଏ, ଷ୍ଟେପ୍ ବାଇ ଷ୍ଟେପ୍ ଯିବ, ବଡମାସକୁ ଫଲୋ କରିବା। ନହେଲେ ଯଦି ଆଗେ ତୁମେ ଗୁଣନ କରିଦେଇ ତୁମେ କହିବ, ନା ନା, ଏଇଟା ଗୁଣନ କରିଦେଇ ଭାଗ କରିଦେବି, ନା, ସେମିତି ମାନେ ଭୁଲ ହେଇଯିବ, ବୁଝିପାରୁଛ? ପ୍ଲସ୍ ଦେଇଛି, 2 ର ସ୍କୋୟାର ଦେଇଛି, ମାଇନସ୍ 3 ପ୍ଲସ୍ 5। ତୁମେ ବଡମାସର ରୁଲ କ'ଣ ପଢିଥିଲ? ଏଠି ଲେଖିଦିଅ, ଏଠି ସାଇଡରେ ଲେଖିଦିଅ। ଯଦି ବି ଭୁଲ ଲାଗୁଥିବ, ବଡମାସ ଲେଖିଦିଅ। ଫାଷ୍ଟ ଫାଷ୍ଟ ତୁମେ ବଡମାସ ଲେଖିଦବ, ତାପରେ ତୁମେ କରିବ। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ପେନ୍ର କଲର ଚେଞ୍ଜ କରୁଛି। ପ୍ରଥମେ ଦେଇଛି 36 6, 36 division 6 multiplication 3 plus 2 ର ସ୍କୋୟାର ମାଇନସ୍ 3 ପ୍ଲସ୍ 5 ଦେଇଛି। ତ ପ୍ରଥମେ ତୁମେ କ'ଣ ବଡମାସ ରୁଲ ପଢିଥିଲ, ବ୍ରାକେଟ୍ସ। ତାହେଲେ ବ୍ରାକେଟ୍ସ ଏଠି ଦେଇଛି ନା ଦେଇନି? ବ୍ରାକେଟ୍ସ ଦେଇଛି ନା? ତ ଏଇ ବ୍ରାକେଟ୍ସ କୁ ଫାଷ୍ଟ ଉଠେଇବ, ବ୍ରାକେଟ୍ସ ର କାମ ଫାଷ୍ଟ କରିବ। ତୁମେ ଲେଖିଦବ ଏ ଅର୍ଡରରେ ଯେମିତି ଅଛି, 36 ଅଛି, ଡିଭିଜନ ଦେଇଦବ, 6 ମଲ୍ଟିପ୍ଲାଏ 3 ପ୍ଲସ୍ 2 ର ସ୍କୋୟାର। ଇଏ ମାଇନସ୍ ଆଜ ୟୁଜୁଆଲ ଚିହ୍ନ ରହିବ, ଚିହ୍ନ କେବେ ଚେଞ୍ଜ କରିବ? ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍। 3ରେ ଯଦି 5 ମିଶିବ, କେତେ ହେଇଯିବ ରେ? 8 ହେଇଯିବ। ତ ଇଏ କ'ଣ ହେଲା? ଇଏ ହେଲା ବ୍ରାକେଟ୍ସ ଉଠେଇଲେ। ଆମେ କ'ଣ କଲେ? ବ୍ରାକେଟ୍ସ ଉଠେଇଲେ 3 ଯୁକ୍ତ 5 ହେଲା। ତ ନେକ୍ସଟ ଷ୍ଟେପ୍ ଯିବା, ବ୍ରାକେଟ୍ସ ଅଫ୍। ଅଫ୍ ମୁଁ କ'ଣ କହିଥିଲି ଏଠି ଦେଖ, ଅଫ୍ ମିନ୍ସ ତୁମେ ସ୍କୋୟାର କୋଉଠି ଦେଇଥିବ ବା ଗୁଣ ସ୍କୋୟାର ଦେଇଥିବ କି ଏକ୍ସ ସ୍କୋୟାର, ଏଟା କ'ଣ ରୁଟ୍ ଦେଇଥିବ, ରୁଟ୍ କ୍ୟୁବ୍ ଦେଇଥିବ, ବା ଆଉ ଗୋଟେ ଗୋଟେ ଜାଗାରେ ର ଦେଇନଥାଏ, ର ଅଫ୍ ଦେଇଥିବ, ଅଫ୍ ଦେଇଥିବ 36। ଏଠି ଧର ମନେକର 36 ଦେଇଛି, 6 ର ମଲ୍ଟିପ୍ଲାଏ 3 ପ୍ଲସ୍ 2 ଅଫ୍ ଏମିତି ଦେଇ ଦେଇଥିବ, ସେଟା ଗୁଣନ ହେଲା। ଏ ସ୍କୋୟାର ବି ସେଇଆ। ତ 30 ତ ତା କାମ କରିବା। ଏଠି ଯେହେତୁ ସ୍କୋୟାର ଦେଇଛି, ଅଫ୍ ମାନେ ସେଠି ସ୍କୋୟାର, ସ୍କୋୟାର ରୁଟ୍, କ୍ୟୁବ ର କାମ ହବ। 36, ଏଠି ଡିଭିଜନ ଚିହ୍ନ ଦବ, 6 ମଲ୍ଟିପ୍ଲିକେସନ 3 ପ୍ଲସ୍ 2 ର ସ୍କୋୟାର କେତେ? 2 2 ର ସ୍କୋୟାର 4, ମାଇନସ୍ 8 ରହିଲା। କହିଥିଲି ଷ୍ଟେପ୍ ୟା କାମ ହବ କ'ଣ? ଅର୍ଡର ଅଫ ପାୱାର, ପାୱାର୍ସ ର କାମ ହେଲେ ଯୋଉଟା କି ସ୍କୋୟାର କଲ। ତାପରେ ନେକ୍ସଟ ଯିବା, ବି ଗଲା, ଓ ଗଲା, ତାପରେ ଡି ଅଛି। ଡି ର ମିନ୍ସ ଡିଭିଜନ ମାନେ ଭାଗ। ଆଚ୍ଛା, 6ରେ 3 କୁ ଭାଗ ଦବ, କେତେ ହେବ? 6 6 36, କଟିଗଲା ନା? ତ ମଲ୍ଟିପ୍ଲାଇ ଦେଇଦେଲ ଚିହ୍ନ, 3 କୁ ଓହ୍ଲେଇଲ, ପୁଣି 4 କୁ ଓହ୍ଲେଇବ, ପୁଣି 8 କୁ ଲେଖିଲ। ଏଠି ତୁମେ କଣ କଲ ନା ଡିଭିଜନ କଲେ। ଡିଭିଜନ କାହା କାହାକୁ ଡିଭିଜନ ଟା ମୁଁ ବୁଝେଇବା ପାଇଁ ଏମିତି ଲେଖୁଛି, ଏତେ ଲେଖିବା ବି ଦରକାର ନାହିଁ, ହେଲା। 36ରେ 6 ଭାଗ ଦେଲ, 6 ହେଲା, କଟିଗଲା, ବୁଝିଲ? 6 6 36, ବାସ୍। ତାପରେ ଡିଭିଜନ କାମ ସରିଲା। ତାପରେ M, M means multiplication. Multiply ଚିହ୍ନ କେଠି ଦେଇଛି? ମଲ୍ଟିପ୍ଲାଇ ଚିହ୍ନ ଏଠି ଦେଇଛି ନା? ତ 6ରେ 3 ମଲ୍ଟିପ୍ଲାଇ କରିବ, କେତେ ହେବ? 6 3 ଯା 18, ପ୍ଲସ୍ ରହିବା, 4 ରହିଲା, 8 ରହିବ। ଏଠି କ'ଣ କଲ ତୁମେ? ମଲ୍ଟିପ୍ଲିକେସନ କଲ। ମଲ୍ଟିପ୍ଲିକେସନ ଏଠି, ମଲ୍ଟିପ୍ଲିକେସନ ଏଟା ପି ଟା ପି ହେଇଛି। ମଲ୍ଟିପ୍ଲିକେସନ କଲ, 6 ର 3 ମଲ୍ଟିପ୍ଲାଇ କଲ, 18 ହେଲା। ତାର ମଲ୍ଟିପ୍ଲାଇ କାମ ସରିଲା। ତାପରେ ଆଡିସନ କାମ କରିବ। ଆଡିସନ କରିବ। ଦେଖ, ଏ ଆଡିସନ କରିବା ଜାଗାରେ ବହୁତ ଷ୍ଟୁଡେଣ୍ଟ ଦେଖ, 18 ପ୍ଲସ୍ 14 ଅଛି, ପ୍ଲସ୍ 14 ଅଛି। 18ରେ 14 4 ମିଶିଲେ କେତେରେ ନା 22 ତୁମେ କହିବ, ମାଇନସ୍ ରହିଲା। ଏଠି କ'ଣ ଆଡିସନ ହେଇଛି? 18 ପ୍ଲସ୍ 4 କୁ ଆଡିସନ ହେଇଛି।
ତାପରେ ଏ ସରିଲା, ତାପରେ ସବଟ୍ରାକ୍ସନ, ସବୁଠୁ ଲାଷ୍ଟରେ ସବଟ୍ରାକ୍ଟ କରିବ। 22ରୁ 8 ଗଲେ କେତେ? 22ରୁ 8 ଗଲେ 14। ଏଠି କଣ କଲ? ସବଟ୍ରାକ୍ସନ। ଏଠି ସବଟ୍ରାକ୍ସନ କଲ 22ରୁ 8। ତ ବୁଝିହେଲା? ବହୁତ ବଢିଆ, ଇଜିଲି ବୁଝିପାରିଥିବ ମୁଁ ଭାବୁଛି, ବହୁତ ଇଜିଲି ବୁଝିପାରିଥିବ। ତ ଏଇଠି ଯଦି ମନ ଇଚ୍ଛା ତୁମେ କରିଥାନ୍ତ, ଏ 6ର 3କୁ ମଲ୍ଟିପ୍ଲାଏ କରିଦଉଛି, 18, 18ର 36 ଭାଗ ଦେଇଦେବା, 3 ହେଇଗଲା, ତ ଇଏ ସ୍କୋୟାର କରି ଯୋଗ କରିଦେବା, ଏମିତି ହୁଏନି। ଏଇଟା ପୁରା ରଙ୍ଗ। ଏଟା କରିବା ପାଇଁ ରୁଲ୍ସ ଥାଏ। ଆମେ ମ୍ୟାଥ କରୁଛେ ନା, ଏଟା ଆମର କିଛି ରୁଲ୍ସ ଥାଏ, ଆମ ରୁଲ୍ସକୁ ଆମକୁ ମାନିବା ପାଇଁ ପଡିଥାଏ, ବୁଝିଲ? ଏଇଟା କଲେ ଆଉ କିଛି ମୁଁ ଫର୍ମୁଲା ଲେଖୁଛି, ତ ଲାଷ୍ଟରେ କ୍ୱେଶ୍ଚେନ୍ ଦେବି। ଦେଖ, କିଛି ଫର୍ମୁଲା ବେସିକ ଗୁଡା ମନେ ରଖିଥାଅ, ଯୋଉଟା କି ଏଇ ସିମ୍ପ୍ଲିଫିକେସନରେ କାମରେ ଆସିବ, ହେଲା। କିଛି ଫର୍ମୁଲା ମୁଁ ଲେଖିଦଉଛି, ଫର୍ମୁଲା, ବେସିକ ଫର୍ମୁଲା ଗୁଡା। ରେଗୁଲାର 10 ଦିନ ଘୋଷିବ ବସି, ତାହେଲେ ଫର୍ମୁଲା ମନେ ରଖିଛି, ହେଲା। ଯଦି ନ ଘୋଷିବା ପାଇଁ ଚାହୁଁଛ, ତାହେଲେ କହିଲେ ମୁଁ ଆଉ ଗୋଟେ କ୍ଲାସ୍ ଆଣିବି, ଯେମିତି ତୁମେ ନ ଘୋଷିକି ମନେ ରଖିପାରିବ। ତ ଏ ପ୍ଲସ୍ ବି ର whole square, a square plus 2ab plus b square, ବା ତାକୁ ଆମେ କହିପାରିବା a square plus b square plus 2ab ଆର ବି କହିପାରିବା। ତ ଆଉ ଗୋଟେ ସୂତ୍ର କ'ଣ ଅଛି? ଏ ମାଇନସ୍ ବି ର whole square equal to a square minus 2ab plus b square, ବା ତାକୁ ଆମେ କହିପାରିବା a square plus b square, a square plus b, a square plus b square minus 2ab। ତାପରେ ଆଉ ଗୋଟେ ଫର୍ମୁଲା ଲେଖିଲେ, ଆମେ ଲେଖିଲେ ଧର a square minus b square equal to a plus b into a minus b, R formula. ଆଉ ଗୋଟେ ଫର୍ମୁଲା ଲେଖିବା ଏସ୍ ଏ। ତାପରେ ହଉଛି ଆଉ ଗୋଟେ ଯଦି ଆମେ ଫର୍ମୁଲା ଲେଖିବା, ଏ ପ୍ଲସ୍ ବି ର 2a square plus b square formula, 2a square plus b square formula ହଉଛି ଏ ପ୍ଲସ୍ ବି ର whole square plus a minus b ର ହୋଲ ସ୍କୋୟାର, ହେଲା। ଏ ହଉଛି ଏ ପ୍ଲସ୍ ବି ର whole square plus a minus b ର whole square equal to 2a square plus b square। ଭି ରେ ହଉଛି 4ab। 4ab ହଉଛି ଏ କାହାର ଫର୍ମୁଲା? 4ab ହଉଛି ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏଠି ପ୍ଲସ୍ ଜାଗାରେ ଖାଲି ଚିହ୍ନଟା ଚେଞ୍ଜ କରିଦବ, ଏ ମାଇନସ୍ ବି ର ହୋଲ ସ୍କୋୟାର, ହେଲା। ଏ ପ୍ଲସ୍ ବି ର whole square minus a minus b ର ହୋଲ ସ୍କୋୟାର। ତାପରେ ଆଉ ଗୋଟେ ଫର୍ମୁଲା, ଏ ପ୍ଲସ୍ ବି ର ହୋଲ କ୍ୟୁବ ର ଫର୍ମୁଲା ହଉଛି a cube plus b cube, a cube plus b cube plus 3ab into a plus b। ତାପରେ ଭି ଟ୍ୱାଇସ୍ ଆଉ ଗୋଟେ ଫର୍ମୁଲା, ଏଠି ପ୍ଲସ୍ ଅଛି, ମାଇନସ୍ ହବ, ଏ ମାଇନସ୍ ବି ର ହୋଲ କ୍ୟୁବ ର ଫର୍ମୁଲା ହଉଛି a cube minus b cube। ସବୁ ଚିହ୍ନ ଚେଞ୍ଜ ହେଇଯିବ, ସେମ୍ ଫର୍ମୁଲା, ଏ ମାଇନସ୍ ବି। ଦେଖ, ସବୁ ସେମ୍ ଅଛି ନା, ଖାଲି ଚିହ୍ନଟା ପରିବର୍ତ୍ତନ ହେଇଛି, ପ୍ଲସ୍ ଜାଗାରେ ମାଇନସ୍ ହେଇଛି, ହେଲା, ଏ ମାଇନସ୍ ବି ର। ତାପରେ ଆଉ ଗୋଟେ ଫର୍ମୁଲା, ଆହୁରି ବହୁତ ଗୁଡ଼ା ଫର୍ମୁଲା ଅଛି। ଦେଖ, ଏ କ୍ୟୁବ ମାଇନସ୍ ବି କ୍ୟୁବ ର ଫର୍ମୁଲା, ସରି, ଆଗେ ଏ କ୍ୟୁବ ପ୍ଲସ୍ ବି କ୍ୟୁବ ର ଫର୍ମୁଲା ଜାଣିଥାଅ। A cube plus b cube ର ଫର୍ମୁଲା ହଉଛି a plus b into a square minus a b plus b square। Space ନାହିଁ। ଏ କ୍ୟୁବ ପ୍ଲସ୍ ବି କ୍ୟୁବ ର ଫର୍ମୁଲା ଏ ପ୍ଲସ୍ ବି ଲେଖିଲ, ତାପରେ a square minus a b plus b square। ତାପରେ ଏ କ୍ୟୁବ ମାଇନସ୍ ବି କ୍ୟୁବ ର ଫର୍ମୁଲା ହଉଛି a minus b a square plus a b plus b square। ଖାଲି ଏଇ ଚିହ୍ନଟାକୁ ଚେଞ୍ଜ କରିବ, ଏଠି ମାଇନସ୍ ଜାଗାରେ ପ୍ଲସ୍ ହବ, ପ୍ଲସ୍ ଜାଗାରେ ମାଇନସ୍ ହବ। ଏକ୍ସ ରେ ହଉଛି a cube plus b cube c cube minus 3ab c, 3ab c equal to ହଉଛି a plus b plus c a square plus b square plus c square minus ab minus bc minus ca, ହେଲା। ଯଦି a plus b plus c equal to 0 ଦେଇଥିବ, ତାହେଲେ ହବ କ'ଣ? A cube plus b cube plus c cube equal to 3ab c। ବୁଝିଲ? ବୁଝିହେଲା ଏତିକି ଫର୍ମୁଲା? ଆଉ କିଛି ଫର୍ମୁଲା ଅଛି, ଆଉ କିଛି ଫର୍ମୁଲା ଅଛି। ଏଟା ବେସିକ ନିହାତି ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚନ ପଡେ, କିଛି ସଲ୍ଭ କରିବା ପାଇଁ ପଡେନି, ତ ସେଇଥିପାଇଁ ମୁଁ ଲେଖିଦେନି ଫର୍ମୁଲା ଗୁଡା।
A square plus a one by a square equal to a plus one by a ର square minus 2 equal to a minus 1 by a ର square plus 2 ହେଲା। ଆଉ ଗୋଟେ ଫର୍ମୁଲା ମୁଁ ଜାଣିଛି, ମନେ ରଖିବା ପାଇଁ ତୁମକୁ ହାର୍ଡ ହବ, କିନ୍ତୁ ଏମିତି କିଛି ଜିନିଷ ଥାଏ, ଆମେ ଏକ୍ଜାମରେ ସିଲେକ୍ସନ ହେବାର ଅଛି ଆମର, ତ ତା ପାଇଁ ଆମକୁ ଯାହା ବି କରିବା ପାଇଁ ପଡୁ ଆମେ କରିବା। ତ ତୁମେ ଯଦି ପରିଶ୍ରମ ନ କରିବ, ଯିଏ ପରିଶ୍ରମ କରିବ ସିଏ ହିଁ ତ ସକ୍ସେସ୍ ପାଇବ ନା, ବୁଝିଲ? ସକ୍ସେସ୍ ତାହାକୁ ମିଳିଥାଏ ଯିଏ ପରିଶ୍ରମ କରିଥାଏ, ବୁଝିଲ? ସଚ୍ଚା ମେହନତ ଯିଏ କରିଥିବ, ନା କି ଦେଖେଇ ହେବା ପାଇଁ ଯିଏ ପାଠ ପଢୁଥିବ। ଯିଏ ସଚ୍ଚା ମେହନତ କରିଥିବ ସେ ହିଁ ସକ୍ସେସ୍ ପାଇବ। ଚାଲନ୍ତୁ, କଥା ବହୁତ ହେଲା। ଏ ପ୍ଲସ୍ ୱାନ୍ ବାଇ ଏ ର କ୍ୟୁ ର ଫର୍ମୁଲା ହେଉଛି a cube plus one by a cube plus three multiply a plus one by cube। ତାପରେ ଏ ମାଇନସ୍ ଏ ର whole cube equal to a cube minus one by a cube। ଏଠି ହେଲେ ଚିହ୍ନ ଚେଞ୍ଜ ହେଇଛି, ଦେଖିଲ? ସବୁ ସେମ୍ ଅଛି, ଖାଲି ଚିହ୍ନ ଚେଞ୍ଜ, କିଛି ନାହିଁ। ଗୋଟେ ଗୋଟେ ସୂତ୍ର ମନେ ରଖିଦେବ ଯଦି ତୁମେ ବହୁତ ଗୁଡ଼ା ଜିନିଷ ବିନା ଫର୍ମୁଲା ନ ନେଇଯାଅ। ଆଉ କିଛି ଫର୍ମୁଲା ଅଛି, ଏଗୁଡ଼ା ଡାଇରେକ୍ଟ କ୍ୱେଶ୍ଚନ ଆସେ। ଧର ଯେ ଏଇ ଟାଇପ୍ ପ୍ୟାଟର୍ନର ପ୍ରାୟତଃ କ୍ୱେଶ୍ଚନ ଦେଇଥିବ, ତୁମେ ଦେଖିଥିବ ଏକ୍ଜାମରେ ଏଇ ପ୍ୟାଟର୍ନର ଦେଇଥିବ କ୍ୱେଶ୍ଚନ ଗୁଡ଼ା। ଏଇ ପ୍ୟାଟର୍ନର କ୍ୟୁ ଦେଇଥିବ, ବଡ଼ ବଡ଼ ସଂଖ୍ୟାର କ୍ୟୁ ଦେଇ ଦେଇଥିବ, a square minus a b plus b square ଦେଇଥିବ। ତୁମେ ଏଇଠି ବସିକି କାଲକୁଲେଟ୍ କରିବ ନା, ସେଇଠି ଯଦି ଦେଇଥିବ ଏ ପ୍ଲସ୍ ବି, ଧର ସଂଖ୍ୟାଟା ମନେକର 27 ଦେଇଥିବ, ଏଠି 18 ଦେଇଥିବ, କ୍ୟୁବ୍ ସବୁ ବାହାର କରିବା ପାଇଁ ଦେଇଥିବ, କିଛି କରିବନି। ଏ ଆଉ ବି ଯେ ସଂଖ୍ୟାଟା ଦେଇଥିବ ତାକୁ ଡାଇରେକ୍ଟ ଯୋଗ କରିଦେବ। ତାପରେ ଆଉ ଗୋଟେ କିରକମ ଫର୍ମୁଲା ବି ଦେଇଥାଏ କିଛି ଜାଗାରେ ଆମେ ଦେଖିଛେ, a cube minus b cube ଦେଇଥିବ, ସେଇ same a square plus a b, କିଛି କରିବାର ନାହିଁ, ଡାଇରେକ୍ଟ ତୁମେ ତାକୁ କିସ କରିବ? ଏ ମାଇନସ୍ ବି କରିଦବ। ଏଇ ସଂଖ୍ୟା 27 18କୁ ମାଇନସ୍ କରିଦବ, ଯଦି ସପୋଜ କହୁଛି, ଯଦି ପଡ଼ିଥିବ। ତାପରେ ଆଉ ଗୋଟେ ଟାଇପର ଫର୍ମୁଲା ପଡ଼େ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ ଗୋଟେ ସଂଖ୍ୟା ଦେଇଥିବ, ପୁଣି କ'ଣ କରିଥିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ସେଇ ସଂଖ୍ୟାକୁ ଦେଇଥିବ। ତୁମେ କ'ଣ କରିଥାଅ ସେଇଠି? କାଲକୁଲେଟ୍ କରିଥାଅ। ସତ ନା ସତ ନୁହେଁ କୁହ? ତ ସେଇ ଟାଇମରେ କାଲକୁଲେଟ୍ କରିଥାଅ ନା? ନା, ଏକ୍ଜାମରେ କାଲକୁଲେଟ୍ କର ମନେ ନାହିଁ, ତୁମେ ଆନ୍ସର ବି ଠିକ୍ ବାହାର କରିଦବ। କିନ୍ତୁ ସେତେବେଳେ ଆମ ପାଖରେ ଏତେ ଟାଇମ୍ ନଥାଏ ଯେ ଆମେ କାଲକୁଲେଟ୍ କରିକି କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା, ବୁଝିପାରୁଛ ତ? ଏଇ ଯେମିତି ଏଇଭଳିଆ ଯଦି ଦେଇଥିବ, ଏ ଜାଗାରେ ଗୋଟେ ସଂଖ୍ୟା ଦେଇଛି, ବି ଜାଗାରେ ଗୋଟେ ସଂଖ୍ୟା ଦେଇଛି, ଏଠି ଦେଇଥିବ, ସ୍କୋୟାର କରିଥିବ, ଯଦି ଦେଇଥିବ, ତୁମେ ଡାଇରେକ୍ଟ କିଛି ଦେଖିବନି, ତା ଆନ୍ସର 2 ହବ, ମାରିଦେବ, ହେଲା। କିନ୍ତୁ ଏଗୁଡ଼ା କ'ଣ ତୁମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଆଉ ଗୋଟେ ଫର୍ମୁଲା ମୁଁ ଲେଖୁଛି, a square plus two a b plus b square। ତ ପଢିକି ଆଇଲ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଆଉ ଗୋଟେ ଥାଏ ଦେଖିଥିବ, a square minus b square, a minus b ଯଦି ଥିବ ତାହେଲେ ଏ ପ୍ଲସ୍ ବି କରିବ, ଓର୍ ଯଦି a square minus b square a plus b ଦେଇଥିବ ତାହେଲେ ଏ ମାଇନସ୍ ବି କରିବ। ଦେଖ, ଏଇ ତଳେ ଯଦି, ଶୁଣ, ମୁଁ କହିଦଉଛି, ଏ ସ୍କୋୟାର ମାଇନସ୍ ବି ଦିଟା ଉପର ତଳ ଯଦି ମାଇନସ୍ ଦେଇଥିବ ତୁମେ ଏ ପ୍ଲସ୍ ବି କରିବ। ପେନ୍ କଲର ଚେଞ୍ଜ କରିଦେବ। ଉପରେ ମାଇନସ୍ ତଳେ ମାଇନସ୍ ସ୍କୋୟାର ଦେଇଥିବ, ଏ ପ୍ଲସ୍ ବି କରିବ। ଯଦି ସ୍କୋୟାର ମାଇନସ୍ ବି ସ୍କୋୟାର ଉପରେ ମାଇନସ୍ ତଳେ ପ୍ଲସ୍ ଦେଇଥିବ ତାହେଲେ ତୁମେ ଏ ମାଇନସ୍ ବି କରିବ। ବୁଝିହେଲା ତ? ତ ଏତିକି ଥିଲା ବେସିକ୍ ଫର୍ମୁଲା। ତ ମୁଁ ତୁମମାନଙ୍କୁ କଥା ଅନୁସାରେ ବଡମାସର କିଛି କ୍ୱେଶ୍ଚନ ଦେବି, ବୁଝିଲ ତ? ତୁମେ କ'ଣ କରିବ? ତାର ଆନ୍ସର ଦବ। ଦବ ତ? ବଡମାସର କ୍ୱେଶ୍ଚନ ମୁଁ ଦଉଛି, ତ ତୁମେ ତାର ଆନ୍ସର ଦବ, ହେଲା। ବଡମାସର କିଛି କ୍ୱେଶ୍ଚନ ଦଉଛି, ଇଜି ଇଜି ଲେବୁଲର ଦଉଛି। ଫାଷ୍ଟ ଇଜି ଦଉଛି, ତୁମେ ତାକୁ ସଲ୍ଭ କରିକି କହିବ, ହେଲା। ବହୁତ ଇଜି ଦଉଛି, ଦେଖ। First question, question number 1, 12 plus 8 minus 7 multiply 4 divided 2। ଏଟା ଗୋଟେ ଦେଇଛି। କ୍ୱେଶ୍ଚନ ନମ୍ବର 2 ଆଉ ଗୋଟେ ଦଉଛି, ଆଉ ଗୋଟେ କ୍ୱେଶ୍ଚନ ଦଉଛି। ଇଜିରୁ ଯିବା, ହେଲା, ବେଶୀ ହାର୍ଡକୁ ଯିବାନି। ତୁମେ ସେ ଇଜି କର। 25 4 multiply 7 plus 5 divided 4 plus 3, ହେଲା। ଆଉ ଗୋଟେ କ୍ୱେଶ୍ଚନ ଦେବା, ଆଉ ଗୋଟେ କ୍ୱେଶ୍ଚନ ଦେବା, ଆଉ ଗୋଟେ ଧର କ୍ୱେଶ୍ଚନ ଦଉଛି ମୁଁ ତୁମମାନଙ୍କୁ। ହାର୍ଡ ହେଇଯାଉଛି, ଆଉ ଟିକେ ଇଜି। ହଁ, ଆଉ ଗୋଟେ ଇଜି କ୍ୱେଶ୍ଚନ ଦଉଛି। ତିନିଟା କ୍ୱେଶ୍ଚନ ଦଉଛି, କମେଣ୍ଟରେ ଆନ୍ସର ଦେବେ, ହେଲା। କମେଣ୍ଟରେ ଆନ୍ସର ଦେବେ। ଆଉ ଗୋଟେ ଚିହ୍ନ ଏଇଠି ମୁଁ ଛାଡି ଦେଇଛି। ଏମିତି ଗୋଟେ କ୍ୱେଶ୍ଚନ ଉପରେ ଗୋଟେ ରେଖା ବନ୍ଧନୀ ଦେଇଥିବେ। ଦେଖ, ଏଇଟା ତ ମୁଁ ବ୍ରାକେଟ ତିନିଟା ଦେଇ ଦେଖେଇଦେନି। ଏଇଠି ଆଉ ଗୋଟେ ଚିହ୍ନ ଦେଇଥିବ ଏମିତିଆ। ଏମିତିଆ କଣ ଜାଣିଛ?
3 ଦେଇକି ତା ଉପରେ ଏମିତି ଫାଷ୍ଟ ୟାରି କାମଟା କରିବ, ହେଲା। ତ ସେଇଟା ମୁଁ ଛାଡ଼ି ଦେଇଥିଲି, ତ କହିଦେଲି, ବୁଝିହେଲା? ତ ଆମ କ୍ୱେଶ୍ଚେନ୍ ଦବା। ଆଉ ଗୋଟେ କ୍ୱେଶ୍ଚେନ୍ ଦଉଛି। ଆଉ ଗୋଟେ କ୍ୱେଶ୍ଚେନ୍ ହଉଛି ତୁମ ପାଇଁ ଗୋଟେ ଇଜି କ୍ୱେଶ୍ଚେନ୍ ଭାବେ, ଯୋଉଟା କଟିଯିବ, ତମେ କରିବା ପାଇଁ ହାର୍ଡ ହବନି। ତ ସେମିତିଆ କ୍ୱେଶ୍ଚେନ୍ ହିଁ ତୁମମାନଙ୍କୁ ଦଉଛି, ହେଲା। ଆଉ ଗୋଟେ କ୍ୱେଶ୍ଚେନ୍ ହଉଛି ବହୁତ ଇଜି କ୍ୱେଶ୍ଚେନ୍, ବହୁତ easy question. 45, sorry, 45 multiply 6 plus 2 divided by 18। ବହୁତ ଇଜି କ୍ୱେଶ୍ଚେନ୍ ଦେଇଛି, ହେଲା। ଫାଷ୍ଟ ଏମିତି ସଲ୍ଭ କର, ତାପରେ ବଡ଼ ବଡ଼ କ୍ୱେଶ୍ଚେନ୍। ଯଦି ଇଣ୍ଟରେଷ୍ଟ ହେଲା, ତ ତୁମମାନଙ୍କୁ ମୋ କ୍ଲାସ୍ ଭଲ ଲାଗିଲା, ତାହେଲେ ମୁଁ ଭଲ ଭଲ କ୍ୱେଶ୍ଚେନ୍ ଦେବି। 16 ଏକ୍ଜାମ ଓରିଏଣ୍ଟେଡ୍ ଯେଉଗୁଡ଼ାକ, ସେଇ କ୍ୱେଶ୍ଚେନ୍ ହିଁ ଦେବି। ଭଲ ଭଲ ଏକ୍ଜାମରେ ଯେଉଁ କ୍ୱେଶ୍ଚେନ୍ ଗୁଡ଼ା ଆସୁଛି, ତ ତାରିକୁ ହିଁ ମୁଁ ତୁମମାନଙ୍କୁ ଦେବି, ହେଲା। ତ ଏତିକି ଚାରିଟା କ୍ୱେଶ୍ଚେନ୍ ରହିଲା। ଏଇ ଚାରୋଟି କ୍ୱେଶ୍ଚେନ୍ ତୁମମାନଙ୍କ ପାଇଁ ରହିଲା। କମେଣ୍ଟରେ ଆନ୍ସର ଦେବେ। କ୍ଲାସ୍ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ କମେଣ୍ଟ ୱାର୍କ ରହିଲା। ଚାରିଟା କ୍ୱେଶ୍ଚେନ୍ ରହିଲା, କମେଣ୍ଟରେ ଆନ୍ସର ଦେବେ। ତ କ୍ଲାସ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ ଜଣେଇବେ। ଧନ୍ୟବାଦ।